ସୋ ହାଏ, ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ମୁଁ ଜଗନ୍ନାଥ ଆଜି ଏକ ପୁଣି ସୁନ୍ଦର ଟପିକ୍ ନେଇକି ଆପଣମାନଙ୍କ ପାଖରେ ଆସିଛି। ବର୍ତ୍ତମାନ ସମୟରେ ପିଲାମାନଙ୍କ ସହିତ କ'ଣ ହେଉଛି, ଆଉ କେତେ ଦିନ, କେତେ ବର୍ଷ ବା କେତେ ମାସ ନିଜ ନିଜକୁ ପ୍ରିପେୟାର କଲେ ବା ନିଜ ଜୀବନ ଉପରେ ବା ନିଜ କ୍ୟାରିୟରକୁ ପ୍ରିପାରେସନ୍ କରିବା ଦ୍ୱାରା ଆପଣ ଯାହା ହାସଲ କରିବା ପାଇଁ ଚାହୁଁଛନ୍ତି ନିଜ ଲାଇଫରେ, ତାହା ଆପଣ ହାସଲ କରିପାରିବେ। ଆପଣ ବି ଯଦି ନିଜ କନଫିଡେନ୍ସ ବା ନିଜ ଭିତରେ ଥିବା ଆତ୍ମବିଶ୍ୱାସକୁ ହରାଇ ଦେଇଛନ୍ତି ନା, ତ ଏଇ ଭିଡ଼ିଓଟି ଖାସ କରି ଆପଣମାନଙ୍କ ପାଇଁ। ଆପଣ କେମିତି ନିଜ ନିଜକୁ ପୁଣି ଥରେ ପ୍ରିପାରେସନ୍ କରିକି ନିଜ ଭିତରେ ଯେଉଁ ଆତ୍ମବିଶ୍ୱାସକୁ ହରାଇ ବସିଛନ୍ତି, ସେ ଆତ୍ମବିଶ୍ୱାସ କେମିତି ପୁଣି ଥରେ ଆପଣ ଜାଗୃତ କରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି। ତ ପ୍ଲିଜ୍ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ଯାହାଫଳରେ ଆପଣ ଯେଉଁ ଆତ୍ମବିଶ୍ୱାସକୁ ହରାଇ ବସିଛନ୍ତି, ଯେଉଁ ସ୍ୱପ୍ନକୁ ଆପଣ ଦିନେ ନା ଦିନେ ସାକାର କରିବା ପାଇଁ ଚାହୁଁଥିଲେ, ତାହାକୁ ଯଦି ଆପଣ ବର୍ତ୍ତମାନ ଭିତରେ ସେ ଆତ୍ମବିଶ୍ୱାସ ଆସୁନାହିଁ କି ମୁଁ ସେ ସ୍ୱପ୍ନକୁ ପୂରଣ କରିପାରିବି ଏବଂ ନିଜ ବାପା ମାଙ୍କ ସ୍ୱପ୍ନ ପୂରଣ କରିପାରିବି, ତ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଫଳରେ ଆପଣ ଯାହା ସ୍ୱପ୍ନ ଦେଖୁଛନ୍ତି, ଆପଣ ନିହାତି ନିଜ ଲାଇଫରେ ପୂରଣ କରି ଦେଖେଇବେ ଏବଂ ନିଜ ଲାଇଫରେ ତାକୁ ଯଦି ୟୁଟିଲାଇଜ କରୁଛନ୍ତି, ଆପଣଙ୍କ ଭିତରେ ଥିବା ଯେଉଁ ଆତ୍ମବିଶ୍ୱାସକୁ ହରାଇ ବସିଛନ୍ତି, ଆପଣଙ୍କ ଭିତରେ ଧୀରେ ଧୀରେ ପୁଣି ଥରେ ସେ କନଫିଡେଣ୍ଟ ଏବଂ ଆତ୍ମବିଶ୍ୱାସଟା ଆସିବ, ଯାହାଫଳରେ ଆପଣ ଯାହା ସ୍ୱପ୍ନ ଦେଖୁଛନ୍ତି ନା, ସେତେବେଳେ ଆପଣଙ୍କ ପାଖରେ ସେ କନଫିଡେଣ୍ଟ ଲେଭେଲ ଆସିବ କି ତମେ କରିପାରିବ ବା ମୁଁ କରିପାରିବି। ସେତେବେଳେ ଆପଣଙ୍କ ପାଖରେ ଏମିତି କନଫିଡେଣ୍ଟ ଆସିବ ନା, ଆପଣ ସେତେବେଳେ ଚୁଟକିରେ କହିବେ କି ୟାର, ମୁଁ କ'ଣ ପାଇଁ ନିଜ କନଫିଡେଣ୍ଟକୁ ହରାଇ ବସିଥିଲି, ଯାହାଫଳରେ ବର୍ତ୍ତମାନ ମୋ ନିଜ ଉପରେ ଏମିତି କନଫିଡେଣ୍ଟ ଆସିଯାଇଛି, ଯାହା ମୁଁ ବନିବା ପାଇଁ ଚାହୁଁଛି, ଭବିଷ୍ୟତରେ ମୁଁ 100% ବନିପାରିବି। ଆପଣ ଯଦି ଏଇ ଚ୍ୟାନେଲରେ ନୂଆ କରି ଅଛନ୍ତି, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କ'ଣ ପାଇଁ ନା ଆପଣ ଯଦି ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ରଖୁଛନ୍ତି, ତ ପରବର୍ତ୍ତୀ ଷ୍ଟେପ୍ରେ ମୋ ଚ୍ୟାନେଲ ମାଧ୍ୟମରେ ଯେତେବେଳେ ବି ମୁଁ ଲାଇଫ୍ ରିଲେଟେଡ୍, କ୍ୟାରିୟର ରିଲେଟେଡ୍ କିଛି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଫାଷ୍ଟ କରି ପହଞ୍ଚିବ। ତ ସେଥିପାଇଁ ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆଜିର ଭିଡ଼ିଓଟାକୁ ଆମେ ଚାଲନ୍ତୁ ଆରମ୍ଭ କରିବା। Let's begin. ଆପଣ ଯଦି ନିଜ ନିଜକୁ ଭାବୁଛନ୍ତି ମୋ ଦ୍ୱାରା କିଛି ହେଇପାରିବ ନାହିଁ, ମୁଁ ବର୍ତ୍ତମାନ ମୋ ଜୀବନରେ ହାରି ସାରିଛି, ଆପଣ ଥରେ କମ୍ଫର୍ଟ ଜୋନ୍ରୁ ବାହାରକୁ ବାହାରିକି ଦେଖନ୍ତୁ ଏବଂ ବାହାରେ ଗୋଟେ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ବୁଲିକି ଦେଖନ୍ତୁ, ଏ ଦୁନିଆରେ ଆକ୍ଚୁଆଲି ଲୋକମାନେ କେମିତି ନିଜ ନିଜକୁ ବଞ୍ଚୁଛନ୍ତି ଏବଂ ଏମିତି କ'ଣ ସବୁ ପ୍ରୋବ୍ଲେମ ଫେସ୍ କରୁଛନ୍ତି ରିଏଲ୍ ଲାଇଫରେ। ନିଜ ଉପରେ ତାକୁ ପରୀକ୍ଷା କରି ଦେଖ, ତାପରେ ଜାଣିବ ତମେ ଯୋଉଥିପାଇଁ କି କନଫିଡେଣ୍ଟ ହରେଇଛ ନା, ଅଟୋମେଟିକ ତମ ଉପରେ ସେ କନଫିଡେଣ୍ଟଟା ବଢ଼ିବ। ତ ମୁଁ ସେଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଯଦି ସତରେ ନିଜ ନିଜକୁ ବେଟର ଫିଲ୍ କରୁନାହାନ୍ତି ବା ନିଜର କନଫିଡେଣ୍ଟକୁ ହରେଇ ବସିଛନ୍ତି, ବାହାରେ ଥରେ ଚାରିଆଡ଼େ ବୁଲି ଦେଖ ଏବଂ ନିଜ ଆଖପାଖ ଦେଖ। ଯୋଉ ଭାଇମାନେ ବର୍ତ୍ତମାନ ଲେବର ଭଳି ଖରାରେ ଖଟୁଛନ୍ତି, ସେମାନଙ୍କୁ ଥରେ ଦେଖିକି ନିଜକୁ ଚିନ୍ତା କର। ଯଦି ବର୍ତ୍ତମାନ ସମୟରେ ଆପଣ ନିଜ ଲାଇଫକୁ ସୁଧାରିବାକୁ ଚେଷ୍ଟା କରୁନାହାନ୍ତି ବା ଆପଣ ନିଜ ଲାଇଫକୁ ବନେଇବା ପାଇଁ ଚେଷ୍ଟା କରୁନାହାନ୍ତି, ପରବର୍ତ୍ତୀ ଷ୍ଟେପରେ ଆପଣ ମଧ୍ୟ ବର୍ତ୍ତମାନ ଯୋଉଟା ଦେଖୁଛନ୍ତି ଲେବର ଯେମିତି ଖରାରେ ସେମାନେ ମୂଲି ମଜୁରିଆ ଖଟୁଛନ୍ତି, ଆପଣଙ୍କୁ ମଧ୍ୟ ଠିକ୍ ସେମିତି ଖଟିବାକୁ ପଡ଼ିବ। ତାପରେ ମେଡ଼ିକାଲ ଯାଇକି ଦେଖନ୍ତୁ, ମେଡ଼ିକାଲରେ କେମିତି ନିଜ ପେସେଣ୍ଟ ମାନେ ପଇସାର ଅଭାବ ଯୋଗୁଁ ସେମାନେ ବାହାରେ ପଡ଼ି ରହିଛନ୍ତି। ସେତେବେଳେ ନିଜ ଉପରେ ସେ କନଫିଡେଣ୍ଟଟା ଆସିବ। ଯେତେବେଳେ ନିଜ ପରିବାର ଉପରେ ବଡ଼ ପ୍ରୋବ୍ଲେମ ଫେସ୍ କରିବା, ନିଜ ପରିବାର ଉପରେ ମେଡ଼ିକାଲ କେସ୍ ଆସିବ, ସେତେବେଳେ ଆପଣମାନଙ୍କୁ ଯେତେବେଳେ ପଇସା ଦରକାର ହେବ, ସେତେବେଳେ ଆପଣଙ୍କୁ ନିଜ ଉପରେ ସେ କନଫିଡେଣ୍ଟ ଆସିବ କି ବର୍ତ୍ତମାନ ଯଦି ମୁଁ ନିଜ ଲାଇଫକୁ ସୁଧାରିବି ନାହିଁ ନା, ବର୍ତ୍ତମାନ ଲୋକମାନେ ଯାହା ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେଇଟା ଆପଣଙ୍କ ପାଳି ସେତେବେଳେ ଆସିବ। ତ ସେଥିପାଇଁ ନିଜ ସମୟ, ନିଜ ମୂଲ୍ୟବାନ ସମୟକୁ ନଷ୍ଟ କରନ୍ତୁ ନାହିଁ। ନିଜ ନିଜକୁ କନଫିଡେଣ୍ଟ କ'ଣ, ଲୋକ କ'ଣ କହିବେ, ଆପଣ ସେଇଟା କିଛି ଚିନ୍ତା କରନ୍ତୁ ନାହିଁ। ଯାହା କରିବାର ଅଛି ଆପଣ ନିଜେ କରନ୍ତୁ। ଆପଣ ଯଦି ନିଜ ନିଜର ସେ ଆତ୍ମବିଶ୍ୱାସ ଆଣୁଛନ୍ତି ନା, ନିହାତି ଆପଣ ଯାହା ହାସଲ କରିବା ପାଇଁ ଚାହୁଁଛନ୍ତି ଏବଂ ନିଜ କ୍ୟାରିୟରରେ ଯାହା ବନିବା ପାଇଁ ଚାହୁଁଛନ୍ତି ନା, 100% ଆପଣ ବନିପାରିବେ। ହଁ, ଆଉ ଗୋଟେ କଥା, ସେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସେ କନଫିଡେଣ୍ଟ ବା ଆତ୍ମବିଶ୍ୱାସ ଆସିବ ନାହିଁ, ଯେ ପର୍ଯ୍ୟନ୍ତ ନିଜ ଉପରେ ସେ ପ୍ରୋବ୍ଲେମକୁ ଫେସ୍ କରିନା। ସେତେବେଳେ ଆପଣଙ୍କ ଉପରେ ସେ କନଫିଡେଣ୍ଟ ଆସିବ, ଯେତେବେଳେ ତମେ ନିଜ ନିଜକୁ ସେ ରିଏଲ ଲାଇଫରେ ପ୍ରୋବ୍ଲେମ ଫେସ୍ କରିବ। ତ ସେଥିପାଇଁ ସେ ପ୍ରୋବ୍ଲେମକୁ ଫେସ୍ କରିବା ଆଗରୁ ହିଁ ନିଜ ଉପରେ ଥିବା କନଫିଡେଣ୍ଟକୁ ଏମିତି ବଢ଼ାଅ, ଯାହାଫଳରେ ଆପଣ ଯାହା ଆଚିଭ୍ କରିବା ପାଇଁ ଚାହୁଁଛ ଭବିଷ୍ୟତରେ ନିହାତି ଆଚିଭ୍ କରିବ। ତ ସେ କନଫିଡେଣ୍ଟଟା ବଢ଼ିବ କେମିତି, ଚାଲନ୍ତୁ ସେ ବିଷୟରେ ଜାଣିବା। ଫାଷ୍ଟ ଆପଣ ଆପଣଙ୍କ ଜୀବନର ଲକ୍ଷ୍ୟ, ଯେଉଁଟାକି ଲାଇଫର ଗୋଲ୍, ତାକୁ ଆଗେ ସେଟ୍ କରନ୍ତୁ। ସେଟ୍ କରି ସାରିଲା ପରେ ଆପଣ କ'ଣ କରିବେ? ସେଇ ଗୋଲ୍କୁ ପାଇବା ପାଇଁ କ'ଣ କ'ଣ ଦରକାର, କେଉଁ କେଉଁ ପ୍ରୋସେସରେ ଗଲେ ସେ ଲାଇଫକୁ ଆପଣ ଆଚିଭ୍ କରିପାରିବେ, କ'ଣ କ'ଣ ରୋଡ୍ ମ୍ୟାପ୍ ଅଛି, କ'ଣ କ'ଣ ଷ୍ଟ୍ରାଟେଜି ଫଲୋ କରିବାକୁ ପଡ଼ିବ, ତାକୁ ଆଗେ ଆନାଲିସିସ୍ କର। ତାପରେ ନିଜ କ୍ୟାରିୟରକୁ ଗଢ଼ିବାକୁ ଚେଷ୍ଟା କର। ତାପରେ ଧୀରେ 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 ଧୀରେ, ଡେ ବାଇ ଡେ, ଯେତେବେଳେ ତୁମେ ଧୀରେ ଧୀରେ ଭିତରକୁ ପଶିବ ନା, ଯେତେ ତୁମେ ନିଜ ଲାଇଫକୁ ଷ୍ଟ୍ରଗଲ୍ କରିବ, ଯେତେ ତୁମେ ନିଜ ଲାଇଫ କଠିନ ପରିଶ୍ରମ କରିବ, ଧୀରେ ଧୀରେ ଆପଣଙ୍କ ଭିତରେ ଯେଉଁ କନଫିଡେଣ୍ଟ ଆପଣ ହରାଇ ଦେଇ ବସିଛନ୍ତି, ଧୀରେ ଧୀରେ ଆପଣଙ୍କ ଭିତରେ ସେ ଆତ୍ମବିଶ୍ୱାସଟା ଜାଗୃତ ହେବ, ଯାହାଫଳରେ ଆପଣଙ୍କୁ ବହୁତ କନଫିଡେଣ୍ଟ ଦେବ ଏବଂ ଆପଣ ସେତେବେଳେ ଆପଣ ଭାବିବେ କି ମୁଁ କରିପାରିବି, I can do it, ମୁଁ ଯାହା ବନେଇବା ପାଇଁ ଚାହୁଁଛି ତାହା ନିହାତି ବନେଇକି ଦେଖିବି। ସେତେବେଳେ ଆପଣଙ୍କ ଭିତରେ ସେ କନଫିଡେଣ୍ଟଟା ଆସିବ। ସେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ କନଫିଡେଣ୍ଟ ଆସିବ ନାହିଁ, ଯେ ପର୍ଯ୍ୟନ୍ତ ଆପଣ କନସିଷ୍ଟେନ୍ସିଲି ହାର୍ଡୱାର୍କ କରୁନାହାନ୍ତି, କନସିଷ୍ଟେନ୍ସି ପରିଶ୍ରମ କରୁନାହାନ୍ତି। ଜଣେ ପିଲା ଯେତେବେଳେ ନିଜ ଉପରେ ବା ନିଜ ନିଜକୁ ଏମିତି ପ୍ରିପେୟାର କରେ ନା, କନସିଷ୍ଟେନ୍ସି ଯଦି ପରିଶ୍ରମ କରୁଛି, 100% ନିଜ ଉପରେ କନଫିଡେଣ୍ଟ ଫିଲ୍ କରେ। ସପୋଜ ମନେ କର, ଯେତେବେଳେ ଆପଣ ଗୋଟେ ଏକ୍ଜାମ ଦେବା ପାଇଁ ଯାଉଛନ୍ତି, ଯଦି ଆପଣ କିଛି ପଢ଼ିନଥିବେ, ସିଲାବସ୍ କିଛି କଭର କରିନଥିବେ, ସେତେବେଳେ ଆପଣଙ୍କ ପାଖରେ କ'ଣ କନଫିଡେଣ୍ଟ ଆସିବ? ଟୋଟାଲ ଆସିବନି। ତ ଠିକ୍ ସେଇଭଳି ନିଜ ଲାଇଫକୁ ବା ନିଜ କ୍ୟାରିୟରକୁ ଗଢ଼ିବା ପାଇଁ ମଧ୍ୟ ସେମିତି କନସିଷ୍ଟେନ୍ସି ପରିଶ୍ରମ କରିବାକୁ ପଡ଼ିଥାଏ, ଯାହାଫଳରେ ନିଜ ଉପରେ କନଫିଡେଣ୍ଟ ଆସିଯାଏ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଆପଣଙ୍କ ପାଖରେ ଯଦି କନଫିଡେନ୍ସ ନାହିଁ ନା, ତାହେଲେ ଆପଣ ନିଜ କ୍ୟାରିୟରରେ ଯାହା ବି ସ୍ୱପ୍ନ ଦେଖୁଛନ୍ତି ବା ଆପଣ ନିଜ ଲାଇଫରେ ଯାହା ବି ଗୋଲ୍ ଅଛି, ତାହାକୁ କେବେ ହେଲେ ବି ଫିକ୍ସ କରିପାରିବେ ନାହିଁ। ଆପଣଙ୍କୁ ନିଜ ଲାଇଫରେ କନଫ୍ୟୁଜ ହିଁ କନଫ୍ୟୁଜ ଲାଗିବ। ତ ସେଥିପାଇଁ ଆଗେ ନିଜ ଉପରେ କନଫିଡେଣ୍ଟ ଆଣ, ତାପରେ ଯାଇ ନିଜ ଲାଇଫକୁ ନିଜ ଉପରେ ପ୍ରିପାରେସନ୍ କରିକି ନିଜକୁ ବେଟର ବନେଇବା ପାଇଁ ଚେଷ୍ଟା କର। କିଛି ଲୋକ ବା କିଛି ବ୍ୟକ୍ତି ଅଛନ୍ତି, ଆପଣମାନଙ୍କ ମଧ୍ୟରୁ, ଆପଣଙ୍କ ସାଙ୍ଗ ବା ଫ୍ୟାମିଲିରେ ବି କିଛି ଏମିତି ବ୍ୟକ୍ତି ଥିବେ, ଯେଉଁମାନେ କି ଆପଣମାନଙ୍କୁ ଡିମୋଟିଭେଟ୍ କରାଉଥିବେ କି କହୁଥିବେ, ୟାର, ବର୍ତ୍ତମାନ ସମୟରେ ନା ଜୀବନରେ କିଛି ନାହିଁ, ଯେତେ ପଢ଼ିଲେ ବି, ଯେତେ ଏଜୁକେସନ ନଲେଜ ନେଲେ ବି ନିଜ ଲାଇଫଟା ପୁରା ବେକାର। ଆପଣ ସେମାନଙ୍କ କଥାରେ କାହିଁକି ଯାଉଛନ୍ତି? ଆପଣ ନିଜ କଥା ଆଗେ ଚିନ୍ତା କରନ୍ତୁ। ନିଜ ଉପରେ କୋଉଟା ଅଛି ତାକୁ ଆଗେ ଏନାଲିସିସ୍ କରନ୍ତୁ। ଲୋକ ତ ବହୁତ ଦୁନିଆ ପ୍ରକାର କହିବେ। ଲୋକ ଆପଣ ଯେତେ ଉପରକୁ ଉଠିବାକୁ ଚେଷ୍ଟା କରିବେ ନା, ଲୋକ ଆପଣଙ୍କୁ ତଳକୁ ହିଁ ଖସିବାକୁ ଚେଷ୍ଟା କରିବେ। ତ ସେଥିପାଇଁ ଲୋକଙ୍କ କଥାକୁ ପୁରା ଇଗ୍ନୋର କର। ଆଗେ ନିଜ ଉପରେ ଚିନ୍ତା କର, ନିଜକୁ ଆଗେ ଭାବ, ମୁଁ କରିପାରିବି କି ନାହିଁ। ଲୋକ ଦୁନିଆ କଥା ଯାହା ଭାଡ଼ ମେଁ ଯାଉ, ଲୋକ ଯାହା କହିଲେ କହିତେ ଦିଅ। ଆପଣ ଯଦି ଭାବୁଛନ୍ତି ମୁଁ କରିପାରିବି, ତାହେଲେ ଅଲବତ କରିପାରିବେ, 100% କରିପାରିବେ। ଏ ସମାଜରେ କିଛି ଲୋକ ଏମିତି ବି ଅଛନ୍ତି, ଆପଣଙ୍କୁ ଏମିତି କହିବେ କି ୟାର, ମୁଁ ଗୋଟେ ବର୍ଷ, 2 ବର୍ଷ, 5 ବର୍ଷ, 10 ବର୍ଷ ନିଜ କ୍ୟାରିୟରକୁ ଗଢ଼ିବାରେ ଲାଗିଲି, ନିଜ କ୍ୟାରିୟର ତେବେ ହେଲେ ବି ସେଟ୍ କରିପାରିଲି ନାହିଁ। ସେ କୋଉଥିପାଇଁ ସେଟ୍ କରିପାରିଲା ନା, ସେଟା ତା ଭୁଲ। ତା ବୋଲି କ'ଣ ଆପଣ କରିପାରିବେ ନାହିଁ? ଆପଣ ନିହାତି କରିପାରିବେ। ଯଦି ଆପଣ ଭାବୁଛନ୍ତି 5 ବର୍ଷ, 10 ବର୍ଷ ନିଜ କ୍ୟାରିୟର ଉପରେ ସମୟ ଦେଲି, ବର୍ତ୍ତମାନ କିଛି ହେଲା ନାହିଁ, ତ ଆପଣ ଥରେ ଭାବନ୍ତୁ, ଆପଣଙ୍କ ଲାଇଫଟା ବଞ୍ଚିବା ପାଇଁ କେତେ ବର୍ଷ ଆପଣ ନିଜ ମଣିଷ ଜୀବନରେ ବଞ୍ଚିବେ? 60-70 ବର୍ଷ। ଯଦି 10 ବର୍ଷ ନିଜ ଲାଇଫ ବା ନିଜ କ୍ୟାରିୟରରେ ସମୟ ଦେଲେ କ'ଣ ଅସୁବିଧା ହେଲା? ଯଦି ଆପଣ 10 ବର୍ଷ କ୍ୟାରିୟରକୁ ଦେଇକି ବା ନିଜ ଜୀବନର ଦେଇକି ନଷ୍ଟ ଭାବୁଛନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ, 50 ବର୍ଷ ଆପଣଙ୍କୁ ଖଟିବାକୁ ପଡ଼ିବ। 50 ବର୍ଷ ଆପଣଙ୍କୁ ଲେବର ଭଳିଆ ଖଟିବାକୁ ପଡ଼ିବ। ତ ସେଥିପାଇଁ 10 ବର୍ଷ କ'ଣ, 15 ବର୍ଷ ହଉନା କାହିଁକି, କିନ୍ତୁ ଆପଣ ନିଜ ଲାଇଫ ବା ନିଜ କ୍ୟାରିୟରକୁ ଗଢ଼ିବାରୁ କେବେ ହେଲେ ବି ପଛଘୁଞ୍ଚା ଦିଅନ୍ତୁ ନାହିଁ। ୟାର, ଭଗବାନ ଆମକୁ ସମସ୍ତଙ୍କୁ ସମାନ ଲାଇଫ ଦେଇଛନ୍ତି। ଆମକୁ ଭଗବାନ ଦେଇଛନ୍ତି, ବ୍ରେନ୍ ଦେଇଛନ୍ତି, ମାଇଣ୍ଡ ଦେଇଛନ୍ତି। ତ ଆମେ ତାକୁ କେମିତି ୟୁଟିଲାଇଜ କରିବା, କୋଉ ୱେରେ ଆମେ ତାକୁ ୟୁଜ୍ କରିବା, ତାହା ଆମ ଉପରେ ନିର୍ଭର କରେ। ତ ସେଥିପାଇଁ ଆପଣ କାହା କଥାକୁ ନ ଶୁଣି ନିଜ ନିଜକୁ ପ୍ରିପେୟାର କର ଏବଂ ନିଜ ଲାଇଫ ଉପରେ ଧ୍ୟାନ ଦିଅ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଥିବ, please like, share, comment and subscribe କରିବାକୁ ଭୁଲିବେ ନାହିଁ। ତ ଆଜିର ଭିଡ଼ିଓରେ ମୁଁ ରହିଲି। ଜୟ ଜଗନ୍ନାଥ ବାବା, ଜୟ ହିନ୍ଦ।